ସ୍ୱାମୀ ସହିତ ହସି ହସି ଫଟୋ ଉଠାଉଥିବା ଇଏ ହେଉଛି ସେହି ସ୍ତ୍ରୀ, ଯେଉଁ ସ୍ତ୍ରୀର ନାଁ ହେଉଛି ଦାମିନୀ, ଯିଏକି ସ୍ୱାମୀ ସହିତ ମିଶି ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲିଥିଲା। କିନ୍ତୁ ସେହି ପ୍ରାଇଭେଟ୍ ସ୍କୁଲର ଗୋଟେ ଡ୍ରାଇଭର ସହିତ ହିଁ ସ୍ତ୍ରୀ ଭଲ ପାଇବା ଆରମ୍ଭ କରିଦେଇଥିଲା। ଆଉ ଶେଷରେ ନିଜ ଡ୍ରାଇଭରକୁ ପାଇବା ପାଇଁ ସ୍ୱାମୀକୁ ଏମିତି କଲବଲ କରି ମାରିଥିଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ, ଯାହାଙ୍କ ନାଁ ହେଉଛି ଅତୁଲ, ଯିଏକି ଦାମିନୀ ସହିତ ମିଶି ତଥା ସ୍ତ୍ରୀ ସହିତ ମିଶି ସ୍କୁଲ ଚଲାଉଥିଲେ। ସ୍କୁଲରେ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ରଖିଥିଲେ। ପିଲାଙ୍କ ଯିବା ଆସିବା ପାଇଁ ଅନେକ ଡ୍ରାଇଭର ମଧ୍ୟ ଥିଲେ। ଆଉ ତା ଭିତରେ ତୁଷାର ନାମକ ଗୋଟେ ଡ୍ରାଇଭରକୁ ଦାମିନୀ ଭଲ ପାଇଗଲା। ଆଉ ସେ ଡ୍ରାଇଭର ପାଇଁ ଦାମିନୀ ଆଉ ତୁଷାର ମିଶିଥିଲେ, ସ୍ୱାମୀକୁ ମାରିଦେଲେ। ଦର୍ଶକ ବନ୍ଧୁ, ଅତୁଲ ଆଉ ଦାମିନୀ ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। 2019 ମସିହାରେ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ ଅତୁଲ ଗୋଟିଏ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ଯୋଜନା କରିଥିଲେ। ପ୍ରାଇଭେଟ୍ ସ୍କୁଲ ଖୋଲାଯାଇଥିଲା। ସେଠି ସ୍ୱାମୀ ଅତୁଲ ଆଉ ସ୍ତ୍ରୀ ଦାମିନୀ ଦୁଇ ଜଣ ମିଶି ସ୍କୁଲକୁ ଚଳାଇବା ଆରମ୍ଭ କରିଥିଲେ। ଅନେକ କିଛି ଶିକ୍ଷକ ଶିକ୍ଷୟିତ୍ରୀ ରଖିଥିଲେ। ପିଲାଙ୍କ ଯିବା ଆସିବା ପାଇଁ ଅନେକ ଗାଡ଼ି କିଣିଥିଲେ, ଅନେକ ଡ୍ରାଇଭର ମଧ୍ୟ ରଖିଥିଲେ। ସେ ଡ୍ରାଇଭରଙ୍କ ମାନଙ୍କ ଭିତରେ ସ୍ତ୍ରୀ ପାଖରେ ଠିଆ ହୋଇଥିବା ଇଏ ହେଉଛି ସେହି ତୁଷାର, ଯିଏକି ଅନ୍ୟତମ ଥିଲା। ଆଉ ଏଇ ତୁଷାର ନାମକ ଡ୍ରାଇଭର ସବୁବେଳେ ନିଜ ମାଲିକାଣୀ ତଥା ଅତୁଲର ସ୍ତ୍ରୀ ଏଇ ଦାମିନୀକୁ ଖରାପ ନଜରରେ ଦେଖୁଥିଲା। ଦାମିନୀ ମଧ୍ୟ ତାହା ଧୀରେ ଧୀରେ ଜାଣିପାରିଥିଲା। ଧୀରେ ଧୀରେ ଡ୍ରାଇଭର ତୁଷାର ଆଉ ଏଇ ଦାମିନୀ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଅନେକ ସମୟରେ ଏକୁଟିଆ ବୁଲିବାକୁ ଯାଉଥିଲେ। ଏପଟେ ସ୍ୱାମୀ ଅତୁଲ କିଛି ଜାଣିପାରୁନଥିଲା। ଯଦି ସ୍କୁଲ କାମରେ ବାହାରକୁ କେବେ ଯାଏ, ତାହେଲେ ଦାମିନୀ ଆଉ ତୁଷାର ଦୁଇ ଜଣ ମିଶି ଘର ଭିତରେ ରହୁଥାନ୍ତି। ଦୁଇ ଜଣ ଶାରୀରିକ ସମ୍ପର୍କ ରଖୁଥାନ୍ତି। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ତାରି ଭିତରେ ରାସ୍ତାର କଣ୍ଟା ଥିଲା ଦାମିନୀର ସ୍ୱାମୀ ଏଇ ଅତୁଲ। ସେଥିପାଇଁ ସ୍ତ୍ରୀ ଦାମିନୀ ଆଉ ଡ୍ରାଇଭର ତୁଷାର ଦୁଇ ଜଣ ମିଶି ଯୋଜନା କଲେ, ଅତୁଲକୁ ରାସ୍ତାରୁ ହଟେଇ ଦେବେ। ପ୍ରଥମେ ଅତୁଲ ମରିଗଲା ପରେ ଦୁଇ ଜଣଙ୍କର ବାହାଘର ହେବାର ସମ୍ଭାବନା ବଢ଼ିଯିବ ଆଉ ସ୍ୱାମୀ ଅତୁଲ ନାଁରେ ଥିବା 20 ଲକ୍ଷ ଟଙ୍କାର ବୀମା ସବୁତକ ଟଙ୍କା ସ୍ତ୍ରୀ ଦାମିନୀ ନାଁରେ ହେଇଯିବ। ବାସ୍, ଏ ଯୋଜନାକୁ ନେଇ ଦୁଇ ଜଣ ଆଗକୁ ବଢ଼ିଥିଲେ। ଦେଖୁ ଦେଖୁ ଦିନକର କଥା, ସକାଳ ପାଇଲା ବେଳକୁ ସ୍ୱାମୀ ଅତୁଲ ଯେଉଁ ଖଟ ଉପରେ ଶୋଇଥିଲା, ସେ ଖଟ ପାଖରେ ଗୋଟେ ବିଷାକ୍ତ ସାପ ଥିଲା। ହଠାତ୍ ଦାମିନୀ ଚିତ୍କାର କରିବା ଆରମ୍ଭ କରିଥିଲା, "ମୋ ସ୍ୱାମୀକୁ ସାପ କାମୁଡ଼ିଦେଲା, କିଏ ଅଛ ବଞ୍ଚାଅ।" ସଙ୍ଗେ ସଙ୍ଗେ ଲୋକ ଆସିଥିଲେ, ଅତୁଲକୁ ଉଦ୍ଧାର କରିଥିଲେ, ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଦେଖିଲା ବେଳକୁ ସେଇଠି ହସ୍ପିଟାଲରେ ଡାକ୍ତର ଏଇ ସ୍ୱାମୀ ଅତୁଲକୁ ମୃତ ଘୋଷଣା କରିଥିଲେ। ଦେଖୁ ଦେଖୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସ୍ତ୍ରୀ ଉପରେ ସନ୍ଦେହ କରିଥିଲା। ଯେତେବେଳେ ସ୍ତ୍ରୀ ଦାମିନୀର କଲ୍ ଡିଟେଲକୁ ଚେକ୍ କରିଯାଇଥିଲା, ସେତେବେଳେ ଦାମିନୀ ଡ୍ରାଇଭର ତୁଷାର ସହିତ ଅନେକ ସମୟରେ ଭିଡ଼ିଓ କଲ୍ ଆଉ ଅଡ଼ିଓ କଲ୍ରେ କଥା ହେଇଥିବା ନେଇ ଜଣାପଡ଼ିଥିଲା। ବା ସେଇଠି ପୋଲିସ ଏଇ ଦାମିନୀକୁ ଆଉ ଡ୍ରାଇଭର ତୁଷାରକୁ ଉଠାଇ ଆଣି ପଚରାଉଚରା କରିଥିଲା। ପରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଜଣାପଡ଼ିଥିଲା। ଦୁଇ ଜଣ ପ୍ରେମ କରୁଥିଲେ ବୋଲି ଅତୁଲକୁ ମାରିଛନ୍ତି ବୋଲି ସ୍ତ୍ରୀ ନିଜେ ପୋଲିସ ଆଗରେ ମାନିଥିଲା। ଆଉ ଅତୁଲକୁ ସାପ କାମୁଡ଼ାରେ ମାରିଦେଇଥିବା ନେଇ ମଧ୍ୟ ସତ ସାମ୍ନାକୁ ଆସିଥିଲା। ଓ ଦର୍ଶକ ବନ୍ଧୁ, ଆଉ ଗୋଟିଏ ସତ ଥିଲା କି ସ୍ୱାମୀ ଅତୁଲ ନାଁରେ କୁଆଡ଼େ 20 ଲକ୍ଷ ଟଙ୍କାର ବୀମା ଥିଲା, ଯାହାଫଳରେ ସ୍ୱାମୀ ମରିବା ପରେ ସେ ସବୁତକ ଟଙ୍କାର ମାଲିକାଣୀ ସ୍ତ୍ରୀ ଦାମିନୀ ହେବାର ନେଇଥିଲା। ଯାହାଫଳରେ ସ୍ୱାମୀ ମରିଯିବ, ତାର ସବୁତକ ଟଙ୍କା ସ୍ତ୍ରୀ ନାଁରେ ହେଇଯିବ ଆଉ ସ୍ତ୍ରୀ ଦାମିନୀ ଏପଟେ ଡ୍ରାଇଭର ତୁଷାରକୁ ବାହା ହେବ। ଏମିତି କିଛି ସ୍ୱପ୍ନ ଦେଖିଥିବା ବେଳେ ଏବେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବାକୁ ବାକି ରହିଲା, ଏ ନୃଶଂସ ସ୍ତ୍ରୀ ଦାମିନୀ ଆଉ ତାର ଡ୍ରାଇଭର ତୁଷାରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ରେବାନ ଓଡ଼ିଆ।